ଯଦି ଆପଣ ବିନା କାରଣରେ ବାରମ୍ବାର ମୁଣ୍ଡ ବୁଲାଉଛି, ତେବେ ଏହାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଏହା ଅନେକ ଗମ୍ଭୀର ରୋଗର ଲକ୍ଷଣ ହୋଇପାରେ। ଉଚ୍ଚ ରକ୍ତଚାପ କିମ୍ବା ନିମ୍ନ ରକ୍ତଚାପ ଉଭୟ ପାଇଁ ମୁଣ୍ଡ ବୁଲାଇପାରେ। ଯେତେବେଳେ ରକ୍ତଚାପ ଅସ୍ୱାଭାବିକ, ଶରୀରକୁ ପର୍ଯ୍ୟାପ୍ତ ଅମ୍ଳଜାନ ମିଳିନଥାଏ। ଏହା ଲକ୍ଷଣ ହେଉଛି ମୁଣ୍ଡବିନ୍ଧା, ଅସ୍ପଷ୍ଟ ଦୃଷ୍ଟି, ଦୁର୍ବଳତା ଏବଂ ମୁଣ୍ଡ ବୁଲାଇବା। ଏହାର ଚିକିତ୍ସା ପାଇଁ ନିୟମିତ ଭାବରେ ରକ୍ତଚାପ ଯାଞ୍ଚ କରନ୍ତୁ ଏବଂ ଡାକ୍ତରଙ୍କ ପାଖରୁ ଔଷଧ ଠିକ୍ ସମୟରେ ନିଅନ୍ତୁ। ମଧୁମେହ ରୋଗୀଙ୍କ କ୍ଷେତ୍ରରେ ହଠାତ୍ ଚିନି ସ୍ତରର ବୃଦ୍ଧି ହେତୁ ମୁଣ୍ଡ ବୁଲାଇପାରେ। ଏହି ଅବସ୍ଥାକୁ ହାଇପୋଗ୍ଲାଇସେମିଆ କୁହାଯାଏ। ଏହାର ଲକ୍ଷଣ ହେଉଛି ଦୁର୍ବଳତା ଏବଂ ମୁଣ୍ଡ ବୁଲାଇବା। ଏହାର ଚିକିତ୍ସା ପାଇଁ ପ୍ରତିଦିନ ରକ୍ତରେ ଶର୍କରା ଯାଞ୍ଚ କରନ୍ତୁ ଏବଂ ଏକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ଭିତର କାନରେ ସଂକ୍ରମଣ କିମ୍ବା ସମସ୍ୟା ମଧ୍ୟ ମୁଣ୍ଡ ବୁଲାଇପାରେ, ଯାହାକୁ ଭର୍ଟିଗୋ କୁହାଯାଏ। ଏଥିରେ କାନ ଯନ୍ତ୍ରଣା, ଶ୍ରବଣ ଶକ୍ତି ହରାଇବା ଏବଂ ସନ୍ତୁଳନ ହରାଇବା ଅନ୍ତର୍ଭୁକ୍ତ। ଏହାର ଚିକିତ୍ସା ପାଇଁ କାନ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରନ୍ତୁ। ରକ୍ତରେ ହିମୋଗ୍ଲୋବିନର ଅଭାବ ମଧ୍ୟ ମୁଣ୍ଡ ବୁଲାଇପାରେ, ଯାହାକୁ ରକ୍ତହୀନତା କୁହାଯାଏ। ଏହାର ଲକ୍ଷଣ ହେଉଛି ଥକା, ଦୁର୍ବଳତା, ନିଶ୍ୱାସ ପ୍ରଶ୍ୱାସ ଏବଂ ମୁଣ୍ଡ ବୁଲାଇବା। ଏହାର ଚିକିତ୍ସା ପାଇଁ ଲୌହଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରତିଦିନ ରକ୍ତ ପରୀକ୍ଷା କରିବା ମଧ୍ୟ ଜରୁରୀ ଅଟେ। ହୃଦୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ମୁଣ୍ଡ ବୁଲାଇପାରେ। ଯେତେବେଳେ ହୃଦୟ ସଠିକ୍ ଭାବରେ ପମ୍ପ କରିବାରେ ଅସମର୍ଥ ହୁଏ, ଶରୀରର ଅନ୍ୟ ଅଙ୍ଗକୁ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୁଏ ନାହିଁ। ତେବେ ଏସବୁ କାରଣରୁ ବାରମ୍ବାର ମୁଣ୍ଡ ବୁଲାଇଥାଏ।